ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ଆମର ଗୋଟେ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ତ ଆଜି ତ ହେଉଛି ଗୁରୁବାର, ଆଉ ଏବେ ମୋର ଗାଧୁଆ ପାଧୁଆ ସାରିକି, ସକାଳର ସବୁ କାମ ସାରିକି, ଠାକୁର ପୂଜା ବି ସରିଗଲେଣି। ଏବେ ମୁଁ ଯାଉଛି କ'ଣ ଟିକେ ନା ଦେଖିବା ବ୍ରେକଫାଷ୍ଟ ବନେଇବି। ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି। ଆଉ ଆଜିର ବ୍ରେକଫାଷ୍ଟ ଆଜି ମୁଁ ଭାବୁଛି ଟିକେ ଉପମା ବନେଇଦେବି। ଯାଉଛି ଏବେ ବନେଇଦେବି। ବନେଇଲା ବେଳେ ଆପଣଙ୍କ ସାଙ୍ଗେ କଥା ଅଛି। ଚାଲନ୍ତୁ ଦେଖିବା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛୁ। ଏବେ ଟାଇମ୍ ଆସିକି ସେଇ 7:30 ପାଖାପାଖି ହେଇଗଲାଣି। ଆମର ଘରେ ପୂଜା ବି ସରିଗଲାଣି। ମା ଅଲରେଡ଼ି ପୂଜା କରିସାରିଲେଣି, ଆଉ ମୁଁ ବି ତୁଳସୀରେ ପାଣି ଦେଇକି ମୁଣ୍ଡିଆ ମାରିକି ପୂଜା କରିକି ପଳେଇ ଆସିଲିଣି। ଆଉ ଇଏ ତ ସେଇ 6:30 ବେଳକୁ ବାହାରି ଗଲେ ଭୁବନେଶ୍ୱର। ତାଙ୍କର ଆଜି କଲେକ୍ସନ୍ ଥିଲା, ତ ସେ ଗୋଟେ ଦିନ ପାଇଁ ଛୁଟିରେ ଆସିଥିଲେ, ତ ସିଏ ପଳେଇଲେ। 6:30 ବେଳକୁ ବାହାରିକି ଗଲେ ଭାରି। ତାପରେ ଯାହା ଘରର କାମ ଫାମ ଯେମିତି ସବୁ ସରିଗଲା। ଆଉ ଏବେ ଝିଅ ଶୋଇଛି ତାର, ମୁଁ ଆସିଗଲି ତାକୁ ଉଠେଇବାକୁ। ତାର ଟାଇମ୍ ହେଇଗଲାଣି, ସେ ଏବେ ଉଠିବ, ଉଠିକି ବ୍ରସ୍ କରିବ, ତାପରେ ଓଟ୍ସ ଖାଇବ, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଯିବା, ଫାଷ୍ଟ ତାକୁ ଉଠେଇଦେବା। ଉଠେଇକି ତାକୁ ତାର କାମ ସବୁ ସାରିଦେବା। ତାପରେ ଦିନଟି କେମିତି କ'ଣ କଟୁଛି କ'ଣ ନାହିଁ ଦେଖିବା। ଆଉ ତ ଏଇଠି ଦେଖିପାରୁଥିବେ, ସେ ଶୋଇଛି, ଝିଅ ଶୋଇଛି, ସେପଟକୁ ମୁହଁ କରିକି ଶୋଇଛି। ତ ଫାଷ୍ଟ ଚାଲନ୍ତୁ ଯିବା, ତାକୁ ଉଠେଇଦେବା। ଉଠେଇଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଉପମା ବନାଇବା ପାଇଁକା ମୁଁ ସବୁ ଭେଜିଟେବୁଲ୍ ଯାହା ଥିଲା ଆଣିଛି ହେରି। ଚାଲନ୍ତୁ ତାକୁ ଏବେ କାଟିଦେବା।
ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ସେଇ 9ଟା 15 20 ହେଇଗଲାଣି, ଆଉ ଆମେ ଏବେ ଯାଉଛୁ ଖାଇବା ପାଇଁକା। ଆମର ଆଜି ଜଳଖିଆରେ ହେଇଛି ରୁଟି ଆଉ ଛେନା, ଆଉ ଗୋଟେ ଅଟା ଆଉ ଛତୁଆର ଗୋଟେ ଚକୁଳିଟେ କରିଥିଲି ଆଇଙ୍କ ପାଇଁକା। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଦେଖିପାରୁଥିବେ।
ତୁ କେତେ ଦେଇଛୁ? କେତେ ଦେଇଛୁ?
ହଁ, ତମେ ଖାଇଦିଅ, ମୁଁ ନେଇଛି, ଗୋଟେ ନେଇଛି। ହଁ, ଅଛି ଅଛି, ନେଇଛି। ତ ଆଈ କହୁଛନ୍ତି ଖାଇ ଦେଇଥିଲୁ ଟିକେ, ତ ଆମେ ନେଇଥିଲୁ ଖାଇବା ପାଇଁକା। ମୁଁ ଦେଖାଉଛି ଆମର ଆଜି କେମିତି କ'ଣ ହେଇଛି ସବୁ। ଦେଖେଇ ଦିଅ ମା, କ'ଣ ଖାଉଛ କୁହ।
ନା, ରୁଟି ଛେନା।
ବାବା, ଟିକେ ଲାଇଟ୍ଟା ଦେଲେ ଦେଖାଯାଉନି। ହଁ, କ'ଣ ଖାଉଛ କୁହ।
ଜୟ ଜଗନ୍ନାଥ। ଆଜି ଖିଆ ହଉଛି ରୁଟି ଆଉ ଛେନା।
ରୁଟି ଆଲୁ ଆଉ ଛେନା। ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଛେନା ହେଇଛି ଆଉ ରୁଟି ଖିଆ ଖିଆ ହେଇଛି। ଝିଅ, ଖାଅ।
ଖାଇବୁନୁ?
ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଫାଷ୍ଟ ଖାଇଦେବା, ଖାଇଦେଲା ପରେ ମୁଁ କଥା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଟୁକୁନୁକୁ। ଟିକେ ହାଇ କରିଦେଉନ ସମସ୍ତଙ୍କୁ। ଟୁକୁନୁ, ତମର ଖାଲି ହାଇ ମରା ହେଇଛି। ତାକୁ ଡାକିଦେଲ, କହ ଆସ ଚା ପିଇବ, ଡାକିଦେଉନ। ତ ଫ୍ରେଣ୍ଡସ୍, ଆଜି ଆମର ଯେଉଁ ଶାଗ ଭଜା ହେବ, ତ ସେଇଥିପାଇଁକା କୋଶଳା ଶାଗ ଅଛି, କଖାରୁ ଫୁଲ ଅଛି। ତ ମା ଯାଇଛନ୍ତି ବାରିପଟକୁ ଶାଗ ଆଣିବାକୁ, ଆମେ ବି ଯାଉଛୁ ଝିଅର ମୋର। ଚାଲନ୍ତୁ ଦେଖିବା, ଶାଗ ଆଣିବା। ଆମର ବାରିପଟେ କଖାରୁ ଶାଗ ହେଇଛି, ତ ଚାଲନ୍ତୁ ଦେଖିକି ଆଣିକି ଆସିବା। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆମର କେତେ କଖାରୁ ଗଛ ହେଇଛି। ମା ଏଇଠି ତୋଳୁଛନ୍ତି। ଏଗୁଡ଼ା ମା ଭାଜିବା ନା? ଦେଖ, କଖାରୁ ଫୁଲ ଆଉ କଖାରୁ କଅଁଳିଆ କଅଁଳିଆ ଶାଗ, ପତ୍ର ପକେଇକି। ହଁ, ଯିବା ହେଇଆଡ଼େ ଭାଜିବା। ହେଇରେ ହେଇଠି ଚଢ଼ିବା। ହଉ। ଆଜ୍ଞା, ହଉ, ଚଢ଼ିବା। ଆଉ ଟିକେ ଦେଖେଇଦେଲ ସାଙ୍ଗମାନଙ୍କୁ କେତେ ତମେ ତୋଳିଲଣି। ଏଇଠି ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଆମର ଥୁଆ ହେଇଛି, ଆହୁରି ତୋଳା ହେଉଛି। ଫ୍ରେଣ୍ଡସ୍, ଟୁକୁନୁ ଏବେ ଗାଧେଇ ପାଧେଇକି ପଳେଇ ଆସିଲାଣି, ଆଉ ଏଇଠି ବସିକି ତାଙ୍କର ଖାଇବା ଚାଲିଛି। ଟୁକୁନୁ, କ'ଣ ଖାଉଛ କହିଦେଲେ ସମସ୍ତଙ୍କୁ। ଭାତ। କ'ଣ ଖାଉଛ? ଭାତ କହିଦିଅ ନା, ଦେଖେଇ ଦିଅ ସମସ୍ତଙ୍କୁ କ'ଣ ଖାଉଛ, ଦେଖେଇ ଦିଅ, କହିଦିଅ। କହ ଭାତ, କ୍ଷୀର। ହଁ ହଉ, କ୍ଷୀର, ଆଳୁ। ତ ଆସନ୍ତୁ, ଭଲ ଭଲରେ ବସିକି। ହଁ, ହେଇଗଲା ହେଇଗଲା। କହିଦିଅ, କହ ଆସନ୍ତୁ। ଠିଆ ହୁଅ, ଠିଆ ହୁଅ।
ବସ।
ଆଜି କୁଆଡ଼େ ଯିବା?
ଆଜି ବୁଲିଯିବା ଯେ। ସମସ୍ତଙ୍କୁ ଦେଇଦଉନ, କହ ଆସନ୍ତୁ। କହିଦେଲୁ, କହ ଆସନ୍ତୁ। ହଁ, ହେଇଛି ହେଇଛି, ଦେଇଦିଅ ଟିକେ ଟିକେ ଦେଇଦିଅ। ଦବନି? ହଁ, ପାଣି ଯେ କହିଦଉନୁ, କହ ଆସନ୍ତୁ ଖାଇବା। ଦେଇଦିଅ ଟିକେ, ଦେଖୁଛନ୍ତି ସମସ୍ତେ। କହିଦିଅ ଆସନ୍ତୁ। ତ ଫ୍ରେଣ୍ଡସ୍, ଟୁକୁନୁ ତାର ଖେଳ ଚଲେଇଛି। ତ ଚାଲନ୍ତୁ ତାକୁ ଖୁଆଇଦେବା। ହଁ, ଦିଅ, କହ ଆସନ୍ତୁ ଖାଇବା। ହଉ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଝିଅକୁ ଖୁଆଇଦେବା। ଖୁଆଇ ସାରିଲା ପରେ କଥା।
ଫ୍ରେଣ୍ଡସ୍, ଟାଇମ୍ ଆସିକି 12ଟା ହେଇଗଲାଣି। ଆଉ ଏବେ ମୋ ରୋଷେଇବାସ ସବୁ ଚାଲିଛି। ମୋର ଭାତ ଅଲରେଡ଼ି ହେଇଗଲାଣି। ଦେଖିପାରୁଥିବେ, ଏଠି ଡାଲି ଫୁଟଉଛି ଆଉ ଏଠି ଭାତ ବି ହେଇଗଲାଣି। ଡାଲି ଏଠି ସିଝେଇକି ରଖିଦେଇଛି। ଏଠି ଇଏ ଟିକେ ବାଇଗଣ କାଟୁଛି ଭାଜିବା ପାଇଁକା। ଗୋଲ ଗୋଲ ହେଇ କଟା ହେଇଛି, ଭଜା ହେବ। ଆଉ କୋଶଳା ଶାଗ ଟିକେ ଆଣିଥିଲି ସେଦିନ ମାର୍କେଟରୁ, ଆଉ ତାକୁ ଟିକେ ଆଜି ଆଳୁ ବାଇଗଣ ପଡ଼ିକି ଭଜା ହେବ। ଆଉ ଛତୁ ବି କାଲି ରାତିରେ ଆଣିଥିଲେ ଇଏ ଅଛି, ତାକୁ ଟିକେ ପିଆଜ ପଡ଼ିକି ଭଜା ହେବ। ଏମିତି ସବୁ ଆଜିର ଆଇଟମ୍ ହେଉଛି। ଆଉ ତ ଆଜି ଘରେ ବି କ'ଣ କ'ଣ ହେଇଛି ମୁଁ ଜାଣିନି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିଲେ ଜାଣିପାରିବେ ଆଜି ଘରେ ବି କ'ଣ କ'ଣ ହେଇଛି ବୋଲିକା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡାଲି ବି ପୁରା ରେଡ଼ି।
ଫ୍ରେଣ୍ଡସ୍, ଟାଇମ୍ ଏବେ ଆସିକି ସେ 1 ହେଇଗଲାଣି। ଆଉ ଏବେ ମୋର ସବୁ ରୋଷେଇବାସ ବି ଶେଷ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଆଜି ରୋଷେଇରେ କ'ଣ କ'ଣ ବନେଇଛି। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଭାତ ଆଉ ଏଠି ଡାଲି, ଏଇଠି ହେଉଛି ଛତୁ ଭଜା, ଏଇଟା ହେଉଛି ବାଇଗଣ ଭଜା, ଏଇଟା ହେଉଛି ଶାଗ ଭଜା। ଆଳୁ ବାଇଗଣ ପଡ଼ିକି ପୁରା ଶାଗଟା ଭଜା ହେଇଛି, ବଢ଼ିଆ ଟେଷ୍ଟ ଲାଗିବ, ଦେଖିପାରନ୍ତୁ।
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆମର କଡ଼େଇରେ ସୋରିଷ ତେଲ ପଡ଼ିଯାଇଛି। ଏଇଟା ଶୁଖିଲା ଲଙ୍କା ଦୁଇଟା ପଡ଼ିଗଲା। ତାପରେ ଏଇଟା ସୋରିଷ ପଡ଼ିଗଲା। ଏଇଠି ଆମର ଦେଖିପାରୁଥିବେ, ଆଳୁ ଭର୍ତ୍ତାଟା ବସିଛି। ପିଆଜକୁ ପକାଇଦେବା। କୋଶଳା ଆଉ କଖାରୁ ଶାଗ ମିକ୍ସ ହେଇକି ଭଜା ହେଉଛି। ମା ଭାଜୁଛନ୍ତି। ବାପାଙ୍କର ଦେଖେଇଦେଲ ମା ଟିକେ। ବାପାଙ୍କର ନଡ଼ିଆ ପକା ଶାଗ ହେଇସାରିଲାଣି ବାପାଙ୍କର। ସିଏ ଆଉ ତାଙ୍କର ଭଲ ଲାଗେନି ତାଙ୍କୁ କୋଉ ଶାଗ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଶାଗ ଆମର ପୁରା ଭଜା ହେଇଗଲାଣି, ଏବେ ରେଡ଼ି। ତ ଫ୍ରେଣ୍ଡସ୍, ଏବେ ତ ଆମର ଲଞ୍ଚ ଅଲରେଡ଼ି ମାନେ ପ୍ରିପେୟାର ସରିଗଲାଣି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଜିର ଲଞ୍ଚରେ କ'ଣ କ'ଣ ସବୁ ବନିଛି। ଆଉ ସ୍ପେଶିଆଲି ଆପଣମାନେ କମେଣ୍ଟ କରିବେ ଶାଗ ଭଜାଟା କେମିତି କ'ଣ ଲାଗିଲା। ଆପଣମାନେ ନିଜେ ବି ଟ୍ରାଏ କରନ୍ତୁ ଥରେ ଘରେ, ବହୁତ ବଢ଼ିଆ ଲାଗିବ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଜି ରେସିପି ସବୁ କ'ଣ କ'ଣ ହେଇଛି ଲଞ୍ଚ। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଆମର ଏଇଠି ଭାତ ହେଇଯାଇଛି। ଏଇଟା ହେଉଛି ଆଳୁ ଭର୍ତ୍ତା, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର ଡାଲି, ଡାଲି ହେଇଯାଇଛି। ଆଉ ଏଇଟା ହେଉଛି ଆମର ଶାଗ ଭଜା, କଖାରୁ ଫୁଲ, କୋଶଳା ଶାଗ ଆଉ କଖାରୁ ଶାଗର ମିକ୍ସ ଭଜା ହେଇଛି।
ଫ୍ରେଣ୍ଡସ୍, ଟାଇମ୍ ଆସିକି ଏବେ 2ଟା ହେଇଗଲାଣି। ଆଉ ଏବେ ମୁଁ ଦେଖନ୍ତୁ ତାଙ୍କର ଟିଫିନ୍ ବକ୍ସ ରେଡ଼ି। ଆଉ ଯାଉଛି ଏବେ ଆକୁ ବ୍ୟାଗ୍ରେ ରଖିଦିଏ ଦେଇକି ମୁଁ ଏବେ ଯାଉଛି, ମୋର ବି ଖାଇବାକୁ ବାଢ଼ି ଦେଇଛି। ଭୋକ ବି ଜୋରସୋରେ ଲାଗିଲାଣି, ଚାଲନ୍ତୁ ଖାଇଦେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ,
ମୋର ଏଠି ଖାଇବା ରେଡ଼ି, ଭାତ, ଡାଲି, ଶାଗ ଭଜା, ଛତୁ ଭଜା ଆଉ ବାଇଗଣ ଭଜା। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇଦେବା, ଭୋକ ଜୋରସେ ଲାଗିଲାଣି। ଆପଣମାନେ ଖାଇସାରିଲେଣି କି ନାହିଁ ନିହାତି କମେଣ୍ଟ କରିବେ। ଆସନ୍ତୁ ମିଶିକି ଖାଇବା। ଆଜିର ଫାଷ୍ଟ ବାଇଟ୍ ହେଉଛି ଆପଣମାନଙ୍କ ପାଇଁ।
ହାଇ ଫ୍ରେଣ୍ଡସ୍, ପଳେଇ ଆସିଲୁ ଏବେ ଖାଇ ପିଇକିନା। ଆଉ ଆପଣମାନେ ତ ଦେଖିଥିଲେ ଲଞ୍ଚରେ କ'ଣ ସବୁ ହେଇଥିଲା। ଆଉ ଖାଇ ପିଇକି ପଳେଇ ଆସିଲୁ, ସବୁ କାମ ବି ସରିଗଲାଣି। ଆଉ ଝିଅ ବି ତାର ଖାଇ ପିଇ ଦେଇଛି। ଏଠି ଦେଖନ୍ତୁ କ'ଣ କରୁଛି ବସିକି। ଏଇଟା କିଏ କିଏ? ହଟ୍ ପ୍ୟାଣ୍ଟ ପିନ୍ଧିଛ, ସାର୍ଟ ପିନ୍ଧିଛ। ଆଉ ଟିକେ ହାଇ କରିଦେଉନୁ। ହାଇ କରିବନି ତ? ଫ୍ରେଣ୍ଡସ୍, ଏବେ ଟୁକୁନୁର ଶୋଇବା ଟାଇମ୍ ହେଇଗଲାଣି, ତ ଆମେ ଯାଉଛୁ ଶୋଇବା ପାଇଁକା। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜାଣିବେ। କ'ଣ? ଜୟ ଜଗା। ଟୁକୁନୁ ଫାଷ୍ଟ କହିସାରିଲାଣି ଜୟ ଜଗା। ତ ଭିଡ଼ିଓଟି କେମିତି ଲାଗିଲା ଆପଣ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଆଉ ଭଲ ଲାଗିଲେ ନିହାତି କମେଣ୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ଶେଷରେ ଲାଇକ୍ ବି କରିବାକୁ ଜମା ବି ଭୁଲିବେନି। ଆଉ ରହୁଛୁ, ଜୟ ଜଗନ୍ନାଥ।